ପରିବାରଟାକୁ ଯେତେବେଳେ ଆମେ ବାହାରୁ ଦେଖୁ, କେଡ଼େ ଏକଦମ ସୁଖ ଶାନ୍ତିର ପରିବାର, ଭଲରେ ଅଛନ୍ତି, କିନ୍ତୁ ପରିବାରର ଏଣ୍ଟାୟାର ବୋଝଟା କିଏ ନେଉଥାଏ? ବାପା ନେଉଥାଏ। କାରଣ ବାପା ରୋଜଗାର କରୁଛନ୍ତି, ପିଲାମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଖାଲି ତ ରୋଜଗାର କଲେ ହେବ ନାହିଁ, ପୁଅ କ'ଣ ପଢ଼ିବ, ଝିଅ କ'ଣ ପଢ଼ିବ, ଭବିଷ୍ୟତ କେଉଁଠି ହେବ, କେଉଁ କଲେଜକୁ ଯିବେ, କେତେ ପ୍ରକାରର ଦାୟିତ୍ୱ ରହିଛି। ଅନେକ ସମୟରେ ବି ଏ କଥାଟା ବୁଝିପାରନ୍ତିନି ପୁଅ ଝିଅମାନେ, ଆଉ ବେଳେବେଳେ ବି ସ୍ତ୍ରୀ ବି ବୁଝିପାରନ୍ତିନି। ସିଏ ଭାବନ୍ତି ଘରେ ମୁଁ ଘରର ଏତେ କାମ କରୁଛୁ ବୋଲି ବଡ଼ କଥା ହେଇଯାଉଛି। କିନ୍ତୁ କେତେବେଳେ ସେଇଟା ଜଣାପଡ଼େ, ସେଇଟା ଆମେ ବି ଭଲ ଭାବରେ ବୁଝିପାରିବା ଯେତେବେଳେ ଗୋଟେ ଛୋଟ ଉଦାହରଣଟେ ମୁଁ କହୁଛି। ଗୋଟେ ଘରରେ ଏକଦମ ବଢ଼ିଆ ବାଗରେ ଚାଲିଥିଲା। ମହାନ୍ତି ବାବୁଙ୍କର ଘର, ଭଲ ଚାକିରି କରିଥିଲେ, ବହୁତ ଖୁସିରେ ଥିଲା, ପୁଅ ଝିଅ ଭଲ ପଢ଼ୁଥିଲେ ଏବଂ କୌଣସି ପ୍ରକାର ଅସୁବିଧା ନଥିଲା। ତଥାପି ସେ ପୁଅକୁ କହନ୍ତି, "ପରେ ବାବା, ଟିକେ ତୁ ଦେଖ, କଲେଜରେ ପଢ଼ିଲଣୁ, ତାପରେ ପୁଣି ଗୋଟେ ପ୍ରଫେସନାଲ କୋର୍ସ ଯିବୁ, କେଉଁ ଭଳିଆ ଟିକେ ଦାୟିତ୍ୱବାନ ଟିକେ ହ।" ସେ କହିଲା, କ'ଣ ଆଜ୍ଞା, ଆଉ ସିଏ ହଁ ହଁ ମାରିଦିଏ। ପୁଣି ସେ ପୁଣି କ'ଣ ଯାହାକୁ କହନ୍ତି ବିନ୍ଦାସ, କୌଣସି ପ୍ରକାର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହଁ ଭାବିଲା। କିନ୍ତୁ ହଠାତ୍ ଯେତେବେଳେ ବାପାଙ୍କର ଦେହାନ୍ତ ହେଇଗଲା, ଚଡ଼କ ପଡ଼ିଗଲା, ମୁଣ୍ଡରେ ଏକଦମ ବିଜୁଳି ପଡ଼ିଲା ଭଳିଆ ପଡ଼ିଗଲା। ତାପରେ କ'ଣ ହେବ? ଘର ତ ଚଳିବ ନା, ମା ତ ହାଉସ୍ ୱାଇଫ୍, ଘରଣୀ, ରୋଜଗାରର ବାଟ କିଛି ନାହିଁ। ଆଉ ସେ ଅନୁସାରେ ବି ଇଏ ସେଭଳି କ୍ଷମତା ହେଇନି ଯେ କେଉଁଠି କ'ଣ ଚାକିରି କରିବ। ତେଣୁ ବାଧ୍ୟ ହେଇକରି ଯାହା ହଉ, ସେଇ ଯେଉଁ ବାପା ତ ଯେଉଁ ଅଫିସରେ ଚାକିରି କରିଥିଲେ, ଯେହେତୁ ଆର 18 ବର୍ଷ ହେଇଯାଇଥିଲା, ତାକୁ ସେଠି ଗୋଟିଏ ତଳୁଆ ପୋଷ୍ଟରେ ତାକୁ ଚାକିରି ଦିଆଗଲା। ଆଉ ନାହିଁ ଡେରିରେ ଉଠିବା, ମସ୍ତି କରିବା, ବିନ୍ଦାସ ହେବା, କିଛି ନାହିଁ। ସକାଳୁ ଉଠ, 10ଟା ଅଫିସ ଯାଅ, କାମ କର, ପାଠ କର। ଧୀରେ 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 ସିଏ ଦେଖ ତା ଭିତରେ ପରିବର୍ତ୍ତନ ହେଲା ଏବଂ ଦାୟିତ୍ୱବାନ ହେଲା, ଘର କଥା ବୁଝିଲା, ଭଉଣୀର ପାଠପଢ଼ା କଥା ବୁଝିଲା। ତେଣୁ ସେଇ ଅନୁସାରେ ଗୋଟିଏ କଥା ମନେ ପଡ଼ିଗଲା, ତାଙ୍କର ଘରର କଥା ଗୋଟେ ମୋର ମନେ ପଡ଼ିଗଲା। କ'ଣ? କାନ୍ଧରେ କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି। କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି। ସେଇ ଯେଉଁ ଆମର ଲୋକବାଣୀଟା ଅଛି, ତା କେତେ ଦୂର ସତ ଦେଖନ୍ତୁ। ଯେଉଁ ପର୍ଯ୍ୟନ୍ତ ସେଇଟା ଏଇଟା ଗୋଟେ ପ୍ରକାରାନ୍ତରେ କୁହାହେଇଛି। ମନେକର ସେ ମୃଦଙ୍ଗ ହେଉ ବା ଯେକୌଣସି ଢୋଲ ହେଉ, ଯାହା କିଛି ହେଉ, ଯେଉଁଟା ଥୁଆ ହେଇଛି, କିନ୍ତୁ ଯେତେବେଳେ କାନ୍ଧରେ ପକାଇଦେବା, କାନ୍ଧରେ ପକାଇଲେ ବଜାଇ ଶିଖନ୍ତି, ବଜାଇବ, ଧୀରେ ଧୀରେ ବଜାଉ ହେଇଯିବ। ଅର୍ଥାତ୍ ଯେତେବେଳେ ଦାୟିତ୍ୱଟା ପଡ଼ିଲା ମୁଣ୍ଡରେ ଆସିକିରି, ଆଉ ସେଥିରୁ ମୁକ୍ତି ନାହିଁ। ବାଧ୍ୟ ନୁହଁ, ତାହା ଅନ୍ତଃକରଣ ଭିତରୁ ଆସିବ। ଏଇଟା ମୋର ଦାୟିତ୍ୱ, ମୋର ବିବେକ, ମୋତେ କରିବାକୁ ପଡ଼ିବ, ଠକିବାକୁ ନାହିଁ, ଦୂରେଇ ଯିବାକୁ ନାହିଁ, ସେଥିରୁ ମୁକ୍ତି ନାହିଁ। ତେଣୁ ଅନେକ ସମୟରେ ବି ଦେଖା ହେଇଛି, ପିଲାବେଳୁ ମାନେ ପୁଅକୁ 5 ବର୍ଷ 6 ବର୍ଷରୁ ବାପ ଚାଲିଯାଇଛି, ମା କଷ୍ଟ କରିଛି। ତେଣୁ ପୁଅ ଯେତେବେଳେ ପାସ୍ ପାଠ ପଢ଼ୁଛି, ମାଟ୍ରିକୁଲେସନ୍ ପରେ ବି ସେ ଟ୍ୟୁସନ୍ କରି ରୋଜଗାର କରି ନିଜ କେଉଁଠୁ ଆଣିବ, ନିଜର କଲେଜ ପାଠ ପଢ଼ିକି ନିଜ ଗୋଡ଼ରେ ଛିଡ଼ା ହେବି। ତେଣୁ ସିଏ ଦାୟିତ୍ୱଟାକୁ ମୁଣ୍ଡେଇ ନେଉଛି। ତେଣୁ ରେସ୍ପନ୍ସିବିଲିଟି, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ, ଦାୟିତ୍ୱ ନିଆଯାଏ। ଅନେକ ସମୟରେ ଯେତେବେଳେ କହିନି ନାଇଁ, ତୋ ମୁଣ୍ଡକୁ ତ ଆସିନି ନା, ତୁ ବୁଝିନୁ, ଯେତେବେଳେ ତୋର ଆସିବ ବେଳ କାଳ ତୁ ବୁଝିବୁ। ଯେମିତି ଅଫିସରେ ବହୁତ ଜୁନିୟର ଅଫିସର୍ସ ଅଛନ୍ତି, ତାଙ୍କ ଟିମ୍ର ହେଡ଼୍ ଅଫ୍ the department ଅଛନ୍ତି, ସିଏ ଗୋଟେ ସିନିୟର ଅଫିସର, ସିଏ ଗୋଟେ ଡିପାର୍ଟମେଣ୍ଟର ହେଡ଼୍। ତେଣୁ ସେ କେଉଁଭଳି ଭାବରେ ଦାୟିତ୍ୱ ଜୁନିୟର ମାନେ ବୁଝନ୍ତିନି। ସେ ଖାଲି ସବୁବେଳେ କହନ୍ତି ଏଇଟା ହେଇଯିବନି, ଏଇଟା ହେଇଯିବନି, ଇଏ କରୁନାହାନ୍ତି, ଇଏ ରିସ୍କ ନିଅନ୍ତି, ଉପର ଅଫିସରଙ୍କୁ ବିରକ୍ତ ହୁଅନ୍ତି, ଦୋଷ କାଢ଼ନ୍ତି। ଆପଣ ଜାଣିଛନ୍ତି, ପ୍ରତ୍ୟେକ କଥା ଦୋଷ କାଢ଼ିବାଟା ବହୁତ ସହଜ, କିନ୍ତୁ ଯେତେବେଳେ ଏଇମାନଙ୍କ ଭିତରୁ ଜଣେ ପ୍ରମୋସନ ପାଇକିରି ଯାଇକିରି ସେଇ ସିନିୟର ଅଫିସରଙ୍କର ପୋଜିସନରେ ରହିଲେ, ମାନେ ହେଡ଼୍ ଅଫ୍ the department ହେଲେ, ତାପରେ ସେ ବୁଝିଲେ ମୋର ଡିପାର୍ଟମେଣ୍ଟରେ 40 ଜଣ ଅଛନ୍ତି, ତା ଭିତରେ କିଏ ଠକ, କିଏ ଭଲ, କିଏ ନିଷ୍ଠାପର, କିଏ କର୍ମୀ, କିଏ ଡେରି ଆସୁଛି କ'ଣ, ଏମାନଙ୍କୁ ନେଇ ମୁଁ କେମିତି ଚଳିବି। ତାଙ୍କର ମୁହଁରୁ ହସ ଲିଭିଗଲା। କୌଣସି ଜିନିଷକୁ କହିବା ପୂର୍ବରୁ ତିନିଥର ସେ ଭାବିଲେ। ତାପରେ ସେ ଭାବିଲେ, ଆରେ ଆରେ, ମୁଁ ସେତେବେଳେ ଯେତେବେଳେ ଏଇ ପୋଜିସନକୁ ଆସିନଥିଲି ତାଙ୍କୁ ଭୁଲ ବୁଝୁଥିଲି, ଏବେ ଜିନିଷଟା ମୁଁ ବୁଝିଗଲି। ତେଣୁ ପୁଣି ସେଇ ଲୋକବାଣୀଟା ଆସିଗଲା, କାନ୍ଧରେ ପଡ଼ିଲେ ବଜାଇ ଶିଖନ୍ତି। ସେଇ ଜିନିଷଟାକୁ ଯେତେବେଳେ ସେ ନିଜେ ବୁଝିଲେ, ତା ଅର୍ଥ କ'ଣ? କେହି କାହାକୁ ପରିବର୍ତ୍ତନ କରିଦେଇ ପାରିବନି, କେହି କାହାକୁ ବୁଝେଇ ପାରିବନି, ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ନ ବୁଝିଛେ, ଆମେ ନିଜେ ରିଅଲାଇଜ୍ ନ କରିଛେ, ଆମେ ନିଜେ ଅଙ୍ଗେ ନ ଲିଭେଇଛେ, ସେଇଟାର କଥା। ତେଣୁ ଏଇଥିରୁ ଆମେ ଅନୁମାନ କରିବା, କୌଣସି କାମ ସେ ଛୋଟ ହେଉ ବା ବଡ଼ ହେଉ, ଯିଏ କରୁଛି ସେ କେତେ ତାର ଦାୟିତ୍ୱ ନେଇଛି, କେତେ କଷ୍ଟରେ କରୁଛି ଏବଂ ସେଥିରେ ଯେତେ ପ୍ରକାରର ବାଧା ଆସୁଛି, ଯେତେ ପ୍ରକାର ରିସ୍କ ଆସୁଛି, ଚ୍ୟାଲେଞ୍ଜ ଆସୁଛି, କାରଣ କୌଣସି ଭଲ କାମ ଏତେ ସହଜରେ ହୁଏ ନାହିଁ ଆଉ କୌଣସି କାମରେ ସଫଳତା ବି ଏତେ ସହଜରେ ମିଳେ ନାହିଁ। ଯେତେ ଭଲ କାମ ଦେଖନ୍ତୁ, ବାଧା ଥିବ, ବିଘ୍ନ ଥିବ, ହଡଲ୍ସ ଥିବ, ରିସ୍କ ଥିବ, ଚ୍ୟାଲେଞ୍ଜ ଥିବ ଆଉ ଗୋଡ଼ ଟାଣିବାକୁ ବି ଲୋକ ଥିବେ, ସେଇଟା ଆମେ ଭଲ ଭାବେ ଜାଣିଛୁ। ତେଣୁ ଯେଉଁମାନେ ଏ ଦାୟିତ୍ୱ ନେଇଛନ୍ତି ସିଏ ବୁଝେ। ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ, ଓନିଂ ରେସ୍ପନ୍ସିବିଲିଟି। ସିଏ ତା'ର ମର୍ଯ୍ୟାଦା ବୁଝିଛନ୍ତି, ତା'ର ମହତ୍ତ୍ୱ ବୁଝିଛନ୍ତି ଏବଂ ସେଠି କେତିକି ସମୟ ଦେବାକୁ ପଡ଼ିବ, କେତେ ଦକ୍ଷତାର ସହିତ କରିବାକୁ ପଡ଼ିବ, କେତେ ଗଭୀରତମ ଭାବନାକୁ ଯିବାକୁ ପଡ଼ିବ, ସେସବୁ ବୁଝିବେ। ତେଣୁକରି ଆମେ କୌଣସି ସମୟରେ କୌଣସି କାମରେ କାହାକୁ ସମାଲୋଚନା କରିବା ଉଚିତ ନୁହଁ। କିଏ ଜାଣେ କାଲି ଆମକୁ ସେଇ ପୋଜିସନରେ ପହଞ୍ଚିବାକୁ ପଡ଼ିବ, କିଏ ଜାଣେ ସେଇ ପରିସ୍ଥିତିର ଆମେ ବି ଶିକାର ହେଇପାରିବା। ଅନେକ ସମୟରେ କୁହାଯାଏ ଯେ ଅନ୍ୟକୁ ଆମେ ଯେମିତି ଗୋଟିଏ ଆଙ୍ଗୁଠି ଅନ୍ୟକୁ ଦେଖିଲେ ତିନିଟା ଆଙ୍ଗୁଠି ଆମ ଆଡ଼କୁ ଆସୁଛି, ସେମିତି ଅନ୍ୟକୁ ଦୋଷ ଦେବାଟା ସହଜ ବା ଅନ୍ୟକୁ ପରିହାସ କରିବାଟା ସହଜ, ଥଟ୍ଟା କରିବା। ଟିକେ ନିଜ କଥା ଭାବିଲେ, ଆମେ କେବେ ନିଜ ସହିତ କଥା ହେଇଛେ କି? ଜଣେ ବନ୍ଧୁଙ୍କୁ ମୁଁ ଥରେ କହିଲି, ଆପଣ ଆପଣଙ୍କର ବଡ଼ ଭାଇଙ୍କ ଉପରେ ଏତେ କମେଣ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ବଡ଼ ଭାଇ ଯେତିକି କରିଛନ୍ତି, ଆପଣ ଟିକେ ସେଇ ନିଜ ପୋଜିସନକୁ ଗଲେ, ସେଇ ବଡ଼ ଭାଇଙ୍କ ପୋଜିସନ୍ ହୁଅନ୍ତୁ ଯେ ଆପଣ ଏତିକିଟା କଷ୍ଟ କରିଥାନ୍ତେ କି ନା ଛାଡ଼ି ଦେଇଥାନ୍ତେ ହାତରୁ? ବହୁତ ଲୋକ ବି ସେ ଅଛନ୍ତି, ଅନେକ ପରିବାର ଅଛି, ବାପ ସେ ଅଯୋଗ୍ୟ ପରିବାରରେ ବହୁତ ସମୟ ବଦଖର୍ଚ୍ଚ କରୁଛନ୍ତି, ପିଲା ପାଠ ପଢ଼ିଲା କି ନାହିଁ ବୁଝୁନାହାନ୍ତି, ସ୍ତ୍ରୀ କହିଲେ ପାଟିତୁଣ୍ଡ କରୁଛନ୍ତି, ମଦ୍ୟପାନ କରି ଆସି ସ୍ତ୍ରୀକି ଗାଳି ଦେଉଛନ୍ତି, ବାଡ଼ଉଛନ୍ତି। ତେଣୁ ପୁଅ ବାଳୁଙ୍ଗା, ଆଉ ଝିଅ କଥା କହିବା ଦରକାର ନାହିଁ। ଝିଅ ଆସିକି ଗୁଣ ହେଲାଣି, ବାହାଘର ହେବ, ଟଙ୍କା ସଞ୍ଚୟ ନାହିଁ। ତା ଅର୍ଥ କ'ଣ? ତାଙ୍କ ବେକରେ ପଡ଼ିଲେ ବି ସେ ବଜେଇ ଶିଖିଲେନି ବା ଦାୟିତ୍ୱ ନେଲେନି। ବହୁ ଜାଗାରେ ଏ ପଡ଼ୁଛି, କ'ଣ ହେଲା? ସେ ପରିବାର ଛାରଖାର ହେଇଗଲା। ଆମେ କ'ଣ ସେମିତି ହେବା କି? ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭୂମିକାରେ ଆମେ ଦାୟିତ୍ୱଟା ନେବାର ଅଛି। ଯେକୌଣସି ଜାଗାରେ ଆମେ କୌଣସି ସଂସ୍ଥାରେ ଚାକିରି କରିଛେ, ଆମର ପେଶାଗତ ଜୀବନରେ ବା ଜୀବନ ଆମର ବ୍ୟକ୍ତିଗତ ଜୀବନ, ଘରେ, ସବୁ ସ୍ଥାନରେ ଆମେ ଗୋଟେ ଭୂମିକାରେ ଅଛୁ, ଯେକୌଣସି ରୋଲଟା କରୁଛୁ, ସେଥିରେ ଆମର ଲକ୍ଷ୍ୟ କ'ଣ, କାର୍ଯ୍ୟ କ'ଣ, ଆଚରଣ କ'ଣ, ଯଦି ସେ କଥା ଭାବିବା ତେବେ ସମସ୍ତଙ୍କର ଆଶୀର୍ବାଦ ପାଇବା, ସ୍ନେହ ପାଇବା, ଶ୍ରଦ୍ଧା ପାଇବା ଏବଂ ପ୍ରଭୁଙ୍କର ଆଶିଷ ପାଇ ଆମେ ଆନନ୍ଦ ରହିବା। ତେଣୁ ବେକରେ ପଡ଼ିଲେ ବଜାଇ ଶିଖିବା, ତା ପୂର୍ବରୁ ଆମେ ନିଜେ ସେ ଦାୟିତ୍ୱଟାକୁ ନିଜେ ନେଇକରି ବଜାଇବାରେ ଏକ୍ସପର୍ଟ ହେଇଗଲେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ।